ମହାନଦୀ ଉଚ୍ଚ ବିଦ୍ୟାଳୟ ବାଞ୍ଜିପାଲିରେ ରଜତ ଜୟନ୍ତୀ ପାଳନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ବାଞ୍ଜିପାଲି ମହାନଦୀ ଉଚ୍ଚ ବିଦ୍ୟାଳୟରେ ଆଜି 24 ତାରିଖ ରବିବାର ଦିନ ରଜତ ଜୟନ୍ତୀ ଉତ୍ସବର ଶୁଭ ଉଦ୍ଘାଟନୀ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ପ୍ରଫେସର ବିଧୁଭୂଷଣ ମିଶ୍ର, କୁଲପତି, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ, ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ର ରାଧାକାନ୍ତ ଛତ୍ରୀ, ବାଞ୍ଜିପାଲି ଶିକ୍ଷାବିତ୍ ସଭାପତି ନେତ୍ରାନନ୍ଦ ଦୁଆନ, ପରିଚାଳନା କମିଟି ସଭାପତି ଯାଦବ ପ୍ରଧାନ, ପରିଚାଳନା କମିଟି ସମ୍ପାଦକ ବ୍ରଜନାଥ ସାହୁ, ପରିଚାଳନା କମିଟିର ପ୍ରତିଷ୍ଠାତା ସମ୍ପାଦକ ତଥା MDSC ସଭାପତି ସନ୍ତୋଷ କୁମାର ସାହୁ, ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଜୋନ୍ 1 ଆଉ ଜୋନ୍ 2ର ଜିଲ୍ଲା ପରିଷଦ ନୀଲକୁମାରୀ ନାୟକ, କଳ୍ପନା ପ୍ରଧାନ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଅରୁନ୍ଧତୀ ମାଝୀ, ସମିତି ସଭ୍ୟା ଇନ୍ଦୁମତୀ ଧରୁଆ, ପ୍ରଧାନ ଶିକ୍ଷକ ପ୍ରେମସାଗର ଚୌଧୁରୀ, ରଜତ ଜୟନ୍ତୀ ସମାରୋହ କମିଟିର ସଭାପତି ସୋମନାଥ କିଷାନ, ସମ୍ପାଦକ ରଜତ ଜୟନ୍ତୀ ସମାରୋହ କମିଟିର ଭାସ୍କର ବାଗ, ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମ୍ବାଭନା ଲାଲମୋହନ ସିଂ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ କ୍ଷିତେଶ୍ୱର ମିଶ୍ର।
ମୁଁ ଏ ଅଞ୍ଚଳକୁ ପ୍ରଥମ ଥର ପାଇଁ ଆସିଲି, କିନ୍ତୁ ଏତେ ଆତ୍ମୀୟତା ରହିଛି ଲୋକଙ୍କ ଭିତରେ, ମୁଁ ସେଥିରେ ପୁରା ମାନେ ଖୁସି, ବହୁତ ଖୁସି ରହିଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ସାଜସଜ୍ଜା, ଏଭଳି ବର୍ଣ୍ଣାଢ୍ୟ ପରିବେଶ, ଏଠି ଲୋକମାନଙ୍କର ଯେଉଁ ମାନେ ଆତିଥ୍ୟ, ଏସବୁ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଇବି। ଆଉ ଆମର ସାଥିରେ ଏଇ ଅଞ୍ଚଳର ସମସ୍ତ ଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ, ଆମର ଜନପ୍ରତିନିଧି, ସ୍କୁଲର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ। ସବୁଠୁ ବଡ଼ ହେଉଛି ଆମର ପୁରାତନ ଛାତ୍ର ଆଉ ଆଜିର ଛାତ୍ରମାନେ ସମସ୍ତଙ୍କର ଏଇ ଯେଉଁ ସମ୍ମିଳନୀ ହେଇଛି, ଏ ଗୋଟେ ବଡ଼ ଜିନିଷଟା। ଯେକୌଣସି ସ୍କୁଲର ଭବିଷ୍ୟତ ଗଠନ ପାଇଁ ଏମାନଙ୍କର ସହଯୋଗ ବହୁତ ଅଧିକା। ମୁଁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ବାବା କେଦାରେଶ୍ୱର ଆଉ ପଥରନାଶିନୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସ୍କୁଲ ଆହୁରି ଆଗକୁ ବଢ଼ି ଚାଲୁ।
ଶେଷରେ ସ୍କୁଲ ଛାତ୍ରଛାତ୍ରୀ ତଥା ଅଞ୍ଚଳର ଟିଚର କୁହନ୍ତୁ କିମ୍ବା ଅଞ୍ଚଳବାସୀଙ୍କୁ କ'ଣ ମେସେଜ ଦେବେ ଆପଣ?
ଏ ତ ଗୋଟେ ସାଧୁବାଦ ଜଣେଇବି ପ୍ରଥମେ, କାରଣ ତାଙ୍କର ନିଜର ପ୍ରଚେଷ୍ଟାରେ ସେମାନେ ଏଭଳି ଗୋଟେ ଅନୁଷ୍ଠାନ କରିପାରିଛନ୍ତି, ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଆଉ ପଛୁଆ ଥିଲା। ଆଜିର ପିଲାମାନେ ଯଦି ସବୁ କିଛି କରିପାରୁଛନ୍ତି, ସ୍କୁଲ ଯଦି ଶେଷରେ ଯାଇକି 100% ରେଜଲ୍ଟ କରିପାରୁଛି, ଏ ତ ବହୁତ ଗର୍ବର ବିଷୟ ଆଉ ଗୌରବର ବିଷୟ। ସ୍କୁଲର ଭବିଷ୍ୟତ ବହୁତ ଉଜ୍ଜଳ, ମୁଁ ସେତିକି ଖାଲି କହିପାରିବି।
ଧନ୍ୟବାଦ sir.
Thank you.
ମୋର ଆଜି ପରମ ସୌଭାଗ୍ୟ ଯେ ଯେଉଁ ସ୍କୁଲର ପ୍ରତିଷ୍ଠା ଠାରୁ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ, ସେ ସ୍କୁଲ ଆଜି 25 ବର୍ଷ ପୂର୍ଣ୍ଣ କଲା ଏବଂ ତା'ର ରଜତ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଉଛି। ଆଜି 25 ବର୍ଷ ଭିତରେ ଏ ସ୍କୁଲ ଅନେକ ସୋପାନ ଦେଇ ଅତିକ୍ରମ କରି ଆଜି ଏକ ପର୍ଯ୍ୟାୟରେ ପହଞ୍ଚିଛି। ସୁନ୍ଦର ପରିବେଶ, ସୁନ୍ଦର କୋଠା, ସୁନ୍ଦର ବାତାବରଣ, ସୁନ୍ଦର ଛାତ୍ରଛାତ୍ରୀ ଏବଂ ଅତି ସୁନ୍ଦର ଶିକ୍ଷା ଦେଉଥିବା ଶିକ୍ଷକମାନେ ଏବଂ ସ୍କୁଲ ପାଇଁ କାର୍ଯ୍ୟ କରୁଥିବା ଅହୋରାତ୍ର ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତାମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ ସୁନ୍ଦର ଅଞ୍ଚଳରେ ଶିକ୍ଷାକୁ ଆହୁରି ସୁନ୍ଦର କରିବା ଏବଂ ଶିକ୍ଷାର ରାସ୍ତାରେ ମହାନଦୀ ବିଦ୍ୟାଳୟ ବାଞ୍ଜିପାଲି ଏକ ମାଇଲ ଖୁଣ୍ଟ ହେଉ, ଏତିକି ମୋର ଆଜି ଆଶା ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ପ୍ରେମସାଗର ଚୌଧୁରୀ, ପ୍ରଧାନ ଶିକ୍ଷକ, ମହାନଦୀ ଉଚ୍ଚ ବିଦ୍ୟାଳୟ ବାଞ୍ଜିପାଲି।
ମହାନଦୀ ହାଇସ୍କୁଲରେ ରଜତ ଜୟନ୍ତୀ ସମାରୋହ। ମହାନଦୀ ହେଉଛି ଓଡ଼ିଶାର ଉପନଦୀ। ଏଇ ନାମକରଣ ଯଥାର୍ଥତା କହିଲେ ଅତ୍ୟୁକ୍ତି ହେବନି। 25 ବର୍ଷରେ ପଦାର୍ପଣ କରିଛି, କ'ଣ କହିବେ?
ଯାହା କହୁଛନ୍ତି ସବୁ ଯଥାର୍ଥ ଯେ ମହାନଦୀ ଯେପରି ଚିରସ୍ରୋତା, ସୁଶୀତଳ, ସ୍ୱଚ୍ଛ, ସ୍ଫଟିକ ଜଳରାଶି ଯେପରି ନିରନ୍ତର ପ୍ରବାହିତ କରୁଛି, ଠିକ୍ ସେହିପରି ଆମ ବିଦ୍ୟାଳୟଟି ଏହିପରି ଯେଉଁ ସୁନ୍ଦର ବନାନୀ ପାହାଡ଼ ଘେରା ଅଞ୍ଚଳରେ ଯେଉଁ ସ୍ଥାପିତ ହୋଇଛି, ଠିକ୍ ଶିକ୍ଷାର ସ୍ରୋତକୁ ମଧ୍ୟ ନିରନ୍ତର ପ୍ରବାହିତ କରି ଏଇ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବାରେ ସାର୍ଥକ ହୋଇପାରିଛି ଏବଂ ମହାନଦୀ ଉଚ୍ଚ ବିଦ୍ୟାଳୟ ନାମକରଣର ଯଥାର୍ଥତାକୁ ସାର୍ଥକ କରିପାରିଛି।
ଶେଷରେ ଗୋଟେ ପ୍ରଶ୍ନ ରହିବ, ଆମେ ଦେଖୁଥିଲୁ ଯେତେବେଳେ ଆସିଲୁ ପ୍ରବଳ ଉତ୍ସାହ ଥିଲା ସମସ୍ତଙ୍କ ମନରେ। ଯେ ଉତ୍ସାହ ଆପଣ ଡେକୋରେସନ୍ କୁହନ୍ତୁ, ସବୁ କଥା କୁହନ୍ତୁ, ବହୁତ ଉତ୍ସାହିତ ଥିଲେ, କେମିତି ଅନୁଭବ ହେଉଛି?
ବାସ୍ତବରେ ସମସ୍ତେ ଉତ୍ସାହିତ, ସବୁ ବର୍ଗ, ସେ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା ହୁଅନ୍ତୁ, ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଗ, ଯାହା ବି ଅଞ୍ଚଳର, ଆମ ଏଇ ଅଞ୍ଚଳର କାହିଁକି, ଆମ ମାନେ ସୁଦୂର ଗାଁରୁ ମଧ୍ୟ ଆସି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମେ ସମସ୍ତେ ଉତ୍ସାହିତ ଅଛୁ, କାହିଁକିନା ଏଇଟା ନିଶ୍ଚିତ ଭାବରେ ଆମର ଯେଉଁ କେଇ ଜଣ ବଦାନ୍ୟ ବ୍ୟକ୍ତି ଯେ ଆଗରୁ ଯେଉଁ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତାବ କରିଥିଲେ, ତାଙ୍କର ସେଇ ପ୍ରସ୍ତାବଟା ଯଥାର୍ଥ ହୋଇପାରିଛି ଏବଂ ସାକାର ହୋଇପାରିଛି। ତେଣୁକରି ସେମାନେ କେଇ ଜଣ ଆମ ଗହଣରେ ଏବେ ନାହାନ୍ତି, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଇଁ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସେଇ ଉତ୍ସାହ ଉଦ୍ଦୀପନା ବଜାୟ ରହିଥାଉ ଏବଂ ଏହି ଅଞ୍ଚଳରେ ଶିକ୍ଷାର ପ୍ରଦୀପ ପ୍ରଜ୍ୱଳିତ ହୋଇଥାଉ, ଏଇଆ ମୋର ଆଶା ଏବଂ ମହାନଦୀ ବିଦ୍ୟାଳୟ ପରିବାରରୁ ସେଇ ମୋର ଭଗବାନଙ୍କ ନିକଟରେ ନିବେଦନ ପ୍ରାର୍ଥନା।
ମୁଁ ଶ୍ରୀଯୁକ୍ତ କ୍ଷିତେଶ୍ୱର ମିଶ୍ର, ସହକାରୀ ଶିକ୍ଷକ, ମହାନଦୀ ଉଚ୍ଚ ବିଦ୍ୟାଳୟ, ବାଞ୍ଜିପାଲି। ଆମ ବିଦ୍ୟାଳୟ 25 ବର୍ଷ ପୂର୍ତ୍ତି କରିଛି। ଏହି ଅଞ୍ଚଳ ଲୋକମାନଙ୍କର ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ଫଳରେ ଏକ ଉପାନ୍ତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ସେହି ସମୟରେ ଯାହା ଥିଲା, କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଏବଂ ଏ ଅଞ୍ଚଳବାସୀ ଶିକ୍ଷାପ୍ରେମୀଙ୍କର ସହଯୋଗରେ ବିଦ୍ୟାଳୟ ଆଗେଇ ଚାଲିଛି। ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ଆଜି 23ଟି ମେଟ୍ରିକ୍ ବ୍ୟାଚ୍ ବିଦ୍ୟାଳୟରୁ ବାହାରି ସାରିଛନ୍ତି ଏବଂ ଅନେକ, ଏପରିକି ଆମର ଜଣେ ଛାତ୍ର ବି ଏ ବିଦ୍ୟାଳୟର ଗୋଟେ PhD degree ହାସଲ କରିକି ଏହି ବିଦ୍ୟାଳୟର ସେ ନାଁ ଅର୍ଜନ କରିଛି ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଛି। କେବଳ ଯେ ଉଚ୍ଚଶିକ୍ଷା ନୁହେଁ, ଆଜି ବହୁ କ୍ଷେତ୍ରରେ ସରକାରୀ ବେସରକାରୀ ଆମର ବିଭିନ୍ନ ଅନୁଷ୍ଠାନରେ ଆଜି ଆମ ବିଦ୍ୟାଳୟରୁ ପଢ଼ିଥିବା ଛାତ୍ରଛାତ୍ରୀ ବିଭିନ୍ନ ସେବାରେ ନିୟୋଜିତ ହୋଇଛନ୍ତି। ଏଥିପାଇଁ ଏହି ଶୁଭ ଅବସରରେ ଆମକୁ ଗର୍ବ ଲାଗୁଛି ଏବଂ ଏହି ବିଦ୍ୟାଳୟଟି ଗୋଟେ ପ୍ରକାର କହିଲେ ବିଭିନ୍ନ ଅଞ୍ଚଳରୁ ପିଲା ଆସୁଛନ୍ତି ଏ ବିଦ୍ୟାଳୟକୁ। ଆପଣମାନେ ଜାଣିଥିବେ, ଏମିତି 19 ଖଣ୍ଡ ମୌଜା ଝାରସୁଗୁଡ଼ା ଜିଲ୍ଲାର ଭଟଲି, ସୋହେଲା ବିଭିନ୍ନ ବ୍ଲକରୁ ଆସିକି ଦୁଇଟି ଛାତ୍ରାବାସ ବି ଚାଲିଛି, ଗୋଟେ ଛାତ୍ରୀମାନଙ୍କ ପାଇଁ, ଗୋଟେ ଛାତ୍ରମାନଙ୍କ ପାଇଁ। ଏଠି ଆସିକି ଅଧ୍ୟୟନ କରୁଛନ୍ତି ଏବଂ ଆମକୁ ଯେଉଁ ଫଳାଫଳ ବି ମିଳିପାରୁଛି, ଆମେ ଦେଖୁଛୁ 23ଟି ମେଟ୍ରିକ୍ ବ୍ୟାଚ୍ ଭିତରୁ 12 ବର୍ଷ ଆମେ 90% ଉପରେ ବିଦ୍ୟାଳୟର ମାଟ୍ରିକ ରେଜଲ୍ଟ କରିପାରିଛୁ ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ତିନୋଟି ବର୍ଷ 2014, 2018 ଏବଂ 2023 ମସିହାରେ ଆମ ବିଦ୍ୟାଳୟ 100% ପାସ୍ ହାର ରଖିପାରିଛି ମାଟ୍ରିକ ରେଜଲ୍ଟରେ। ଏଇଟା ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଚେଷ୍ଟା ଫଳରେ ସମ୍ଭବ ହୋଇପାରିଛି। ତେଣୁ ମୁଁ ସମସ୍ତଙ୍କୁ ଏ ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ମୁଁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।
ସବୁ ଭୁକ୍ତାବାସୀ, ଅମାବନବାସୀ, ଆମର ଏଇ ଅଞ୍ଚଳର ସମସ୍ତଙ୍କୁ ନମସ୍କାର। ମୁଇଁ ଆସିଥିଲି ସମ୍ବଲପୁର ଗାୟତ୍ରୀ +2 ସାଇନ୍ସ କଲେଜ। ଆମେ ମହାନଦୀ ସ୍କୁଲ ସାଙ୍ଗେ ବହୁତ ବର୍ଷ ହେଲା ଜଡ଼ିତ ଆଉ ଇନୁ ଏନ୍ତା ପ୍ରତିଭା ମାନେ ଆମେ ଦେଖିଛୁଁ ଆଉ ଏନ୍ତା ପ୍ରତିଭା ମାନେ ପାଇଛୁଁ, ଯେନ୍ଟାକି ଶିକ୍ଷକମାନଙ୍କର ଅଧ୍ୟବସାୟ, ତାଙ୍କର ପରିଶ୍ରମ ଆଉ ତାଙ୍କର ସାକ୍ରିଫାଇସନେସ୍, ସେ ନୀତିର୍ ଲାଗି ବୋଲିକରି ଆଜି ସ୍କୁଲ ବହୁତ ବଢ଼ିଆ ବଢ଼ିଆ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ ତାର ଜନ୍ମ କରିପାରିଛେ। କାରଣ ଏଇଟା ଗୋଟେ ମଣିଷ ତିଆରି କାରଖାନା ଆଉ ଆମେ ଭାଗ୍ୟବାନ ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆଜି ଗାୟତ୍ରୀ +2 ସାଇନ୍ସ କଲେଜକେ ଏନ୍ତା ଗୋଟେ ମହୋତ୍ସବକେ ନିମନ୍ତ୍ରଣ କରିଥିବାର୍ ଲାଗି। ଆଉ 25 ବର୍ଷ ଉପଲକ୍ଷେ ମୁଇଁ ମହାନଦୀ ହାଇସ୍କୁଲକେ ବହୁତ ବହୁତ ଅଭିନନ୍ଦନ ଦେମି, ବହୁତ ବହୁତ ଧନ୍ୟବାଦ ଦେମି, ବହୁତ ବହୁତ ସାଧୁବାଦ ଦେମି। ଆଉ ସାର୍ମାନଙ୍କର ଅପ୍ରାଣ ପରିଶ୍ରମ ସେଟା କେବେ ଭୁଲି ନାଇଁ ହୁଏ। ସାର୍ ମାନେ ମହାନଦୀ ସ୍କୁଲ ଏ ଅଞ୍ଚଳ ଲାଗି ଗୋଟେ ଆଶୀର୍ବାଦ ହେ। ମା ପଥର ସେନୀ ସମସ୍ତଙ୍କୁ ଖୁସିରେ ରଖିଥାଉ, ଭଲ କରି ରଖିଥାଉ। ଧନ୍ୟବାଦ, ନମସ୍କାର।